ଏଇଠି ଲେଖା ହେଇଛି ଖଣ୍ଡଗିରି ମାଘ ସପ୍ତମୀ ମେଳା 2025, ଭୁବନେଶ୍ୱର ମହାନଗର ନିଗମ। ଦେଇ ଆଜି ବୁଲିବ ଖଣ୍ଡଗିରି ମେଳା। ହଁ, ଚାଲେ। କେଯାଏ ଲୋକ କିରେ! ରାତି ହେଲା ମାନେ ଦେଇ ଆଉ ଅଧିକା ଲୋକ ହେଇଯିବେ। ଆଜି ରାତିରେ ମୁଁ ଆସିବି ନହେଲେ। ଆଉ ରାତି ବେଳା ତୁ ଆସିବୁ କି କହ? ରାତି ବେଳା ଆମ ସାଙ୍ଗେ ଆସିବୁ ତୁ? ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇନା, ଫିଲହାଲ ଟାଇମ୍ ହେଇଗଲା କେତେଟା? 9ଟା ନା, ମିଛରେ କହୁଛି, 10ଟା। ତ ବର୍ତ୍ତମାନ ଟାଇମ୍ ହେଇଗଲା 10ଟା। ଆଉ ଭାଇ, 10ଟା ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ସକାଳୁ ସକାଳୁ ପିଲାମାନେ ସ୍କୁଲ ବାହାରିଲେଣି, ତା ସାଙ୍ଗକୁ ସୂର୍ଯ୍ୟ ମହାପ୍ରଭୁ ମୁଣ୍ଡ ଉପରୁ ପଳେଇ ଆସିଲେଣି, କିନ୍ତୁ ମୁଁ ଖଡ଼ିଆ ଅଇଖା ଉଠିଲି। ତା ସାଙ୍ଗକୁ ପଲସର I morning. ଲୋକମାନେ ତ ଯେଝା ଯେଝା କାମରେ ବାହାରିଲେଣି, ଆଉ ଆମର କ'ଣ ଅଛି? ଆମେ ତ ରାଜା ଲୋକ। ରାଜା ଯେ ଯେଉଁ ରାଜା, ଛାଡ଼, କହିଲେ ନ ସରେ। ତ ଚାଲ, ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ବାହାରିବା। କେଉଁଠିକି ଗାଡ଼ିଟା ବାହାର କରିବା। ଗାଡ଼ିଟା ବାହାର କରି ଭୋକ ହେଲାଣି ଟିକେ, ବାଟରେ କେଉଁଠି କ'ଣ ଖିଆପିଆ କରିବା କି ଘରେ ହେଇଥିବ ଖିଆପିଆ, ମୁଁ ଜାଣିନି। 10ଟା ହେଲାଣି, କାହିଁକିନା ମୋ ପାଖକୁ କିଛି ଫୋନ୍ ଫାନ୍ ବି ଆଜି ଆସିନି ସକାଳୁ, କାହିଁକିନା ଜାଣିଛନ୍ତି ସମସ୍ତେ ଥିଲେ ମୋ ପାଖରେ କାଲି। ରାହୁଲ ଭାଇ, ଯେଉଁ ରାହୁଲ ଭାଇ କହୁଛି, ଆମର ସୂର୍ଯ୍ୟ ଭାଇ, ପିକୁନୁ, ପ୍ରେମ ଭାଇ ସବୁ ଥିଲେ। ସେମାନେ ଗଲେ ଆଜି ଗୋଟେ ଘୋଷ୍ଟ ଏପିସୋଡ଼ରେ। ଆଉ ମୁଁ ତ ଦୁର୍ଭାଗ୍ୟବଶତଃ ଯାଇପାରୁନି, ଏପଟ କାମ ରହୁଛି ବୋଲି କ୍ଲିନିକ୍ରେ, କାହିଁକିନା ମୁଁ କାଲି ଯିବା ପାଇଁ ଗୋଟେ ଦିନ ଛୁଟି ନେଇଥିଲି, କିନ୍ତୁ କାଲି ହେଲା ନାହିଁ। ଆଜି ସେମାନେ ଗଲେ, କିନ୍ତୁ ଆଜି ଆଉ ତ ମୁଁ ଛୁଟି ନେଇପାରିବିନି, ମୋତେ କ୍ଲିନିକ୍ ଯିବାକୁ ପଡ଼ିବ 11:30 ବେଳକୁ। ତ ଆଉ ଲେଟ୍ କରିବା ନାହିଁ, ଲେଟ୍ ନ କରିକି ବାହାରି ଯିବା କେଉଁଠିକି। ଚାଲ ମା ଘର ଟିକେ। ଏତିକି ଭିତରେ ଦେଖିବା ବାଟରେ ଯଦି କେଉଁଠି କ'ଣ ଭଲ ଜିନିଷ ମିଳେ ଟିକେ ଖାଇଦେବା, ଭୋକ ଲାଗିଲାଣି ଜୋରେ, ଆଉ ବସି ହେବନି। ତ ଚାଲ, ଆଉ ଲେଟ୍ ନ କରିକି ବାହାରି ଯିବା କେଉଁଠିକି, ମା ଘରକୁ, ପଲସର ଭାଇଙ୍କୁ ସାଙ୍ଗରେ ନେଇକି। ତବେ ଜଷ୍ଟ ଆସି ଘରେ ପହଞ୍ଚିଲି। ଚାଲ ଭିତରକୁ ଯାଇ ଦେଖିବା ମା କ'ଣ କରୁଛି। ରାହୁଲ ଭାଇ ଯାଇଛି ତାଙ୍କ ରାହୁଲର କାର୍ଟା ଥୁଆ ହେଇଛି ଏଇଠି, ତା ସାଙ୍ଗକୁ ପଲସର ଭାଇଙ୍କୁ ଥୋଇଦେଲି ସେଠି। ବର୍ତ୍ତମାନ ଚାଲେ ଯାଇ ଦେଖିବା ଭିତରେ ଦେଇ ତାର କ'ଣ କରୁଛି। ଦେଇ ବୋଧେ ତାର କ'ଣ ଗୋଟେ କରୁଥିବ। ଦେଇ ମାନେ ମା। ଟିଭି ଚାଲିଛି, କ'ଣ ସିରିଏଲ୍ ଚାଲିଛି କଳଙ୍କାର ଗେଟ୍ଟା ଦେଇଦି। ଆଉ ରାହୁଲ ଭାଇ, କ'ଣ ସବୁ ଭଲଟି? ହଁ, ରେଡ଼ି ତ? ତମ ଗାଁକୁ ଯାଇଥିଲା ଏକାଥରେ ବୁଲୁଛ, 2 ଦିନ ଲେଖା ଗାଁରେ ବୁଲୁଛ ନାଇଁ କି? ତମ ବୁଲା ମାନିବାକୁ ପଡ଼ିବ। ଦେଇ ପାଖକୁ ଚାଲ। ଦେଇ କ'ଣ କରୁଛୁ ଦେଖିବା। ଆଲୋ ଦେଇ, ଏଗୁଡ଼ା କ'ଣ?
କଖାରୁ ଡଙ୍କ ବେ।
କଖାରୁ ଡଙ୍କ ରାଇ ହବ?
ନା, ଆଜି କ'ଣ ହବ ଆଉ ଗୁରୁବାର?
ଆଉ?
ଏ କାଲି ହବ। କାଟି କୁଟିକି ଥୋଇଥିଲି ଡଙ୍କ, ଜଣେ ଛୁଆ ଦେଇଛି।
ଆଚ୍ଛା।
ଛୁଆଟିଏ ଆଣିଛି, ଟିକି ଛୁଆଟେ।
ଆଚ୍ଛା, ଆଉ ଇଏ ସବୁ?
ଥୋଇଦେଲେ କାଲି କରିବା କଖାରୁ ଡଙ୍କ ରାଇ।
କଖାରୁ ଡଙ୍କ ରାଇ କାଲି ହବ। ଆଚ୍ଛା, ଆଉ ତୁ ରେଡ଼ି? ଆଜି କାହିଁ ଭାରି ହସୁଛୁ ଖାଲି?
ନାଇଁ।
ତୋର ଏ ଖିଲି ଖିଲି ହସ, ଆହା ନୀତି ନୂଆ ବେଶ।
ନା, ନୂଆ ବେଶ କାଇଁ, ପୁରୁଣା ବେଶ।
ହଁ, ସରି, ଭୁଲ ବୋଲିଦେଲି ମୁଁ ଏଇଟା।
ଆଉ ମୋର
ହେଲା, ମୁଁ ଭୁଲ ବୋଲିଦେଲି। ନାଇଁ, ମୁଁ ଭୁଲ ବୋଲିଦେଲି। ପ୍ରକୃତରେ ସେଇଟା କ'ଣ କହିଲୁ? ତୋର ଏ ଖିଲି ଖିଲି ହସ, ଆହା ନୀତି ପୁରୁଣା ବେଶ।
ହଁ, ମୋର ତ ସବୁଦିନ।
ବୁଢ଼ୀଟେ ହୋଇ କହୁଛୁ ତୁ, ନାଇଁ, ବୁଢ଼ୀଟେ ହେଇ ମାରୁଛୁ ତୁ ମତେ ଖଣ୍ଡି କାଶ। ସେ ତ ନା, ସେ ମୋ ବୟସର, ସେ ତ ମୋ ବୟସର ଦୋଷ, ତୋ ବୟସର କହିବି ନାହିଁ। ଜେଜେ ଜାଣିଲା ମାନେ କହିବୁ ତୁ ମୋ ସ୍ତ୍ରୀ କେମିତି କହୁଛୁ। ହଉ, ତ ଆମର କ'ଣ?
ଖଣ୍ଡି କାଶ ମାରିଦେଲି।
ଖାଇଛୁ ସକାଳୁ?
ହଁ ବେ।
ହଁ।
ଯୋଉଟା କାଇଁ ହାଲିଆ ହାଲିଆ ଲାଗୁଛି।
କାହିଁକି?
କେଜାଣି।
କ'ଣ ହେଇଥିବ ଗୋଟେ ଆଉ।
କଣଟା ଆଉ ମୋର ଆଉ ଅଛି ଯେ ହବ। ଆରେ କି ଅଲାଜୁକଟା କିରେ ତୁ?
ଏ ମୁଁ କ'ଣଟା କହୁଛି, ତୁ କ'ଣ କଟା, ତୁ କ'ଣଟା କହୁଛୁ ମତେ?
ତୁ ଲେମ୍ବୁଟା କହୁଛୁ, ମୁଁ ଲୁଣ କହୁଛି।
ମୁଁ ଗୋଟେ କ'ଣ କହୁଛି, ମତେ କ'ଣ କହୁଛୁ?
ଆଉ କଣଟା
ହଉ। ଆକୁ ଉଠେଇକି ଆମର ବାହାରକୁ। ଆଜି କ'ଣ ଘର ସବୁ ପ୍ରିପେୟାର୍ଡ ହେଇଗଲାଣି, ଜିନିଷ ପ୍ରିପେୟାର୍ଡ କହୁଛି ମୁଁ, ପ୍ରିପେୟାର୍ଡ ହେସ୍ତରିକା ପାଟିରେ ବସୁନି ସେଇଟା ମୋର।
ପନିକିଟା ଥୋଇଲୁ ସେଠି।
ହଁ।
ନା ଭାଇ।
ପନିକି ଥୋଇବି?
ହଁ।
ପନିକି ଏ ବା ଦେଇ ଗୋଟେ ଓଡ଼ିଆରେ ଡାଇଲଗ ଜାଣିଛୁ, ଯୋଉ କବାଡ଼ି ଖେଳେ, ପନିକି ପନିକି।
ପନିକି ପନିକି ପନିକି, କବାଡି କବାଡି କବାଡି।
ନାଇଁ, ହାଣିଦେବି ତୋ ନାନୀକି। ହେ ପୁଡ଼ି ପୁଡ଼ି ସାଙ୍ଗକୁ ମାଇଁ, ସେଇଟା କ'ଣ ସବୁ ଗୋଟେ ହେଇଛି ଆଚାର?
ୟେସ୍,
ରେଡି ଓ ରେଡି ହେଇଗଲାଣି। ଭାତ, ଡାଲମା, ଶାଗ ଭଜା, ତା ସାଙ୍ଗକୁ ପୁରୀ ଆଜି ହେଇଛି। ଆମ ପୁରୀ ଗୋଟେ ଖାଇଲେ ଚଳିବ ତ? ଏଇଟା କାଢୁନ, ଗରମ ତେଲ ତ ପୋଡ଼ିକି ମୁଁ ଖାଲି ଆଙ୍ଗୁଳି ଫଟକା ହେଇଯାଇଛି। ଦେଖିଲେ କୋଉ ଭଳିଆ ହେଇଛି। ଏ କ'ଣ ଦେଖାଯିବ ଠିକ୍ ଟାଇମ୍ରେ କି? ଏଇ ଦେଖ, ଏଇଠି ତ ଗୋଲିଆ ହେଇଯାଇଛି ପୁରୀ। ଟାଇମ୍ ମାଗିଲେ କିନ୍ତୁ ଦୁଇଟା ମିଳିଲା। ଗୋଟେ ହାତ ଫଟକା ହେଇଥିଲା ବୋଲି ମିଳିଲା, ଆଉ ଗୋଟେ ଭଣଦା ହିସାବରେ ମିଳିଲା। ଆରେ ବାବୁ ନା, ହେଇ, କୁଆଡ଼େ ସେ ମୁହଁ ଫୁହଁ ପୁରେଇକି ଶୋଉଛି ଦେଖିଲା। ହେଇ, ତା ମୁଣ୍ଡରେ ସିନ୍ଦୁର ମାରିଦେ ସେଠି। ଇଏ କାଳୁ ଭାଇ ସାଜିଛି ଡନ୍, ଘର ଡନ୍। କାଲି କ'ଣ କରିଛି ନା, ପଳେଇଥିଲା ସେଇ ଘର ସାଇଡ଼୍ରେ ଗୋଟେ ବାଟ ଅଛି, ସେଇ କଣକୁ ପଳେଇଥିଲା। ତା କୁକୁର ସାଙ୍ଗେ ଝଗଡ଼ା କରୁଥିଲା। ଛାଡ଼, ତୁ ତାକୁ କ'ଣ ବେଇଜ୍ଜତି କରିବିନି। ଦେଇ କୁଆଡ଼େ ହେଲା? ହଁ, ଦେଇ ଓଳଉଛୁ। ଖରା କିନ୍ତୁ ଦେଇ ଜୋର ହେଲାଣି ନା?
ହବନି।
ନା।
ଖରା ଦିନଟା ଖରା ହେଲା, ବର୍ଷା ହେଲେ ବର୍ଷା ହେଲା, ଶୀତ ହେଲେ ଶୀତ ହେଲା। ତୋତେ ଖାଲି ଝାଡ଼ୁ ବାହାର ଦରକାର।
ରେଡ଼ି ଆଉ।
ଯାଉନୁ, ପାଗ ପରିବର୍ତ୍ତନ କରିଦେବୁ।
କୋଉଠି ବା?
ଯା।
ଏ କୋଉ ରେଟ୍ରେ ଖରା ହେଲାଣି ଦେଖିଲ। ଫେବୃଆରୀ ମାସରେ ଏତେ ଜୋରେ ଖରା, ମଣିଷ ମରିଯିବ ଏକାଥରେ। କହିଲ ସେଇଟା ଲୋକ ମଲେନି।
ଆଉ କେଇଟା ଖରାରେ ଲୋକ ମଲେଣି? ଲୋକ ଯୋଉ ଖଟୁଛନ୍ତି ସେଠି, ସବୁ ବିଲ୍ଡିଂ ବାଡ଼ଉଛନ୍ତି ଖରାରେ, ସେ ସିମେଣ୍ଟ ଗୋଡ଼ି ଭୋଗୁଛନ୍ତି।
ଖରା। ଆଚ୍ଛା।
ଆଁ?
ନା, ଲୋକ ମାନେ କଥା ଦୃଷ୍ଟିରେ ମୁଁ କହିଲି ତ, ଖରା ଦେବେଳେ ଲୋକ ମରିଯିବେ, ସେଇଟା ମୁଁ କହିଲି। ଆଉ ତ ନା କି ମୁଁ ଏଇଟା କହିଲି ଖରା ହେଉଛି ବୋଲି ଲୋକ କାମ ଧନ୍ଦା ଛାଡ଼ିଦେବେ।
ଶରୀରଟାକୁ ବାନ୍ଧିଛୁ ଏସି ଭିତରେ।
କୋଉ ଭିତରେ?
ଏସି ଭିତରେ ତ ତାକୁ ପୁରେଇ।
ହଁ। ହଁ।
ସେଇଥିପାଇଁ ଭାରି କଷ୍ଟ ଲାଗୁଛି।
ହଉ, ତ ଠୁକୁର ଠାକୁର କାମ କେମିତି ଏପଟ ସେପଟ କରୁ କରୁକା ଏଇଠି ସମୟ ହେଇଗଲାଣି କେତେଟା? 1। ତ ବର୍ତ୍ତମାନ ସେ ଶାଶ୍ୱତ ଟିକେ ଆସିବାର ଅଛି, ସେ ଦେବେ କ'ଣ ମାଇକ୍ଟା ମୋତେ ଦେବାର ଅଛି। ହଁ, ଆସୁଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 1। ଘରେ ସବୁ ଡକରା ପକାଣି, ଚାଲ ଚାଲ ଜଲ୍ଦି ଖାଇବା ଚାଲ। ମୁଁ କହିଲି ଚାଲ, ଖାଇସାରି ବୋଧେ ଆମେ ବାହାରକୁ କେଉଁଠିକି ଖଣ୍ଡଗିରି ଯାତ୍ରା ବୁଲିବା ପାଇଁ। ତ ଚାଲ ଯିବା, ଖିଆପିଆ କାମ ଆଗ ସାରିଦେବା। ରେଡ଼ି। ଘରୁ ପୁରା ଖିଆପିଆ କାମ ସାରିକି ମୁଁ ଆସି ପହଞ୍ଚିଗଲି କେଉଁଠି? ଖଣ୍ଡଗିରିରେ। ମୁଁ ଏକା ନୁହଁ, ମୋ ସାଙ୍ଗରେ ଆସିଛନ୍ତି ଜେଜ, ଜେଜ ସାଙ୍ଗରେ ମା ଏବଂ ମାଇଁ, ତିନି ଜଣ ଯାକ ଆମେ ଆସି ପହଞ୍ଚିଗଲୁ କେଉଁଠି? ଖଣ୍ଡଗିରିରେ। ଆଉ ବର୍ତ୍ତମାନ ଏଠି ପାର୍କିଂ ତ ପୁରା ଅଲଗା ପ୍ରକାର ପାର୍କିଂ ହେଇଛି। ଏଇଠି ଗାଡ଼ିଟା ଥୋଇ ଦେଇକି ଆମେ ବାହାରିଲୁ କୁଆଡ଼େ? ଭିତରକୁ ବୁଲିବା ପାଇଁକି। କେଯାଏ ସାରା ଲୋକ ଯାଉଛନ୍ତି ଦେଖିଲ, କାହିଁକିନା ଖଣ୍ଡଗିରି ମେଳା ଷ୍ଟାର୍ଟ ହେଇସାରିଛି, ସେଥିଲାଗି ଲୋକ ସବୁ ବୁଲିବା ପାଇଁକି ଆସୁଛନ୍ତି। ଆମେ ବି ଚାଲିଲୁ ବୁଲିବାକୁ। ତୁ ଖୁସି ତ?
ଭାରି ଖୁସି।
ଆଉ ଚାଲ।
ଖଣ୍ଡଗିରି ବୁଲିବାକୁ ଆଇଛି।
ହଁ, ଚାଲେ। ଏଇଠି ଲେଖା ହେଇଛି ଖଣ୍ଡଗିରି ମାଘ ସପ୍ତମୀ ମେଳା 2025, ଭୁବନେଶ୍ୱର ମହାନଗର ନିଗମ। ଦେଇ ଆଜି ବୁଲିବ ଖଣ୍ଡଗିରି ମେଳା।
ହଁ ବା, ଆସ।
ହଁ, ଚାଲେ। କେଯାଏ ଲୋକ କିରେ, ରାତି ହେଲା ମାନେ ଦେଇ ଆଉ ଅଧିକା ଲୋକ ହେଇଯିବେ।
ସେଇଥିପାଇଁ ଡେରି କଲୁ ଆଉ।
ଆଜି ରାତିରେ ମୁଁ ଆସିବି ନହେଲେ। ଆଉ ରାତି ବେଳା ତୁ ଆସିବୁ କି କହ? ରାତି ବେଳା ଆମ ସାଙ୍ଗେ ଆସିବୁ ତୁ? ଯାଏ ଲୋକ କିରେ। ଏଣ୍ଟ୍ରି ମାରିଗଲୁ ବର୍ତ୍ତମାନ ଆମେ ଖଣ୍ଡଗିରି ମେଳା ଭିତରକୁ। ବର୍ତ୍ତମାନ ଏପଟେ ଥିଲା ଏ ବଢ଼ିଆ ଗୁମ୍ଫା ହେଇଛି, ବହୁତ ଦିନ ତଳେ ଆସିଥିଲି। ବର୍ତ୍ତମାନ ଆଜି ସେ ପାହାଡ଼ ଉପରକୁ ବି ଯିବି। କେଯାଏ ସାରା ଲୋକ ସବୁ ଯାଉଛନ୍ତି ଏପଟେ। ଆଚ୍ଛା, ନନଭେଜ୍ ଦୋକାନ ବି ପଡ଼ିଛି। ବାବା ବାଲେଶ୍ୱର ମଥୁରା, ଓହୋ, ସେଇଟା ମଥୁରା କେକ୍ ଦୋକାନ। ଏଟା କ'ଣ ଫିନାଇନ୍ ସବୁ ପ୍ରକାର ବିଭିନ୍ନ ବିଭିନ୍ନ ପ୍ରକାର ଦୋକାନ ଆ ଭିତରେ ପଡ଼ିଛି। ଠିଆ ହେଇଗଲା କପ୍ ଦୋକାନ ଦେଖିଲା ବେଳେ ଠିଆ ହେଇଗଲା ସିଏ। ଆଚ୍ଛା, ଏଠି ସବୁ ପଡ଼ିଛି ଆମର ପରଫ୍ୟୁମ୍ ଦୋକାନ। Buy one get one free, buy two get one free. Ready. କେମିତି ଅଜୀବ ଅଜୀବ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଗହଳି ଫଳି ଭିତରେ ପଶୁଛି। ଇଏ ତ ହର୍ନ ସେ ଛାଡ଼ୁନାହାନ୍ତି। ଆଉ କ'ଣ ବୁଲିବ ଆ ଭିତରେ? ତମେ ବୁଲିବାକୁ ଆସିବ, ଖାଲି ହର୍ନ ସାଉଣ୍ଡ ଶୁଣି ଶୁଣି ତମ କାନ ଖରାପ ହେଇଯିବ। ଏ ଭାଇ ହେ, ଆଇସ୍କ୍ରିମ୍ ଛାଡ଼ିଦେଲେ ଆଉ ସବୁ ଏଠି ରେଟ୍।
Buy one get one.
Ice cream ଛାଡ଼ିଲେ ଆଉ ସବୁ ଏଠି ରେଟ୍। ମୁଁ ଗୋଟେ ଚକ୍ରି ନେବି ଆଜି, ବୁଲେଇ ବୁଲେଇକା ଯିବି। କି ଦୋକାନ ତ ପୁରା ସେ ତଳ ଯାଏଁ ଅଛି, କିନ୍ତୁ ସେ ତଳ ଯାଏଁ ଆମେ ତ ଯିବୁ ନାହିଁ। ବାକି ୟାର ଭିତରେ ଟିକେ ଟାଟୁ ସବୁ ଦୋକାନ ଆ ଭିତରେ ପଡ଼ିଛି। ବାକି ସେ ତଳ ଯାଏଁ ତ ଆମେ ଯିବୁନି। ତଳ କ'ଣ ସେ ପାଟରା ଫାଟରା ଦୋକାନ ହିଁ ପଡ଼ିଥିବ। ଆମେ ଏଇଠୁ ଆଡ଼େ ଟିକେ ବୁଲାବୁଲି କରିବୁ, ବୁଲାବୁଲି କରି ବାହାରିକି ପଳେଇବୁ। ତ ବର୍ତ୍ତମାନ ଫିଲହାଲ ଟାଇମ୍ ହେଲା କେତେଟା? 5:30। ଗୋଟେ ଥିଲା 5:30 ବେଳର ସନ୍ଧ୍ୟାବେଳ ପାଣିପାଗ। ତ ମୁଁ ସେଠୁ ବୁଲାବୁଲି କାମ ସାରିକି ପଳେଇ ଆସିଲି। ବର୍ତ୍ତମାନ ବାହାରିବି କ୍ଲିନିକ୍। ତ ଗୋଟେ ମାଇକ୍ଟା ଲଗେଇ ଟେଷ୍ଟ କରୁଛି, କେମିତି ହେଉଛି କି ନା ନାହିଁ ମୁଁ ତ ଜାଣିନି, କିନ୍ତୁ ଭଲ ଲାଗୁଥିବ ସାଉଣ୍ଡଟା କି କ'ଣ ମୁଁ ଜାଣିନି। ଦେଖିବା କେମିତି ଲାଗୁଛି। କିନ୍ତୁ ପ୍ରକୃତରେ ଏଇଟା ଡିଜିଟେକ୍ର ଅଛି। ଦେଖିବା ସାଉଣ୍ଡଟା କେମିତି ଆସୁଛି।